ନମସ୍କାର ଦର୍ଶକ ବନ୍ଧୁ, ଶିବ ସଙ୍ଗୀତା ବ୍ଲଗ୍ସକୁ ସ୍ୱାଗତ କରୁଛୁ। ଆମ ପାଖରେ ଜଣେ ଭାଇ ଅଛନ୍ତି, ଯୁବ କଣ୍ଠଶିଳ୍ପୀ। ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କ ପରିଚୟ ଆଉ ସେ ସମସ୍ତଙ୍କ ପାଖରେ ଘରେ ଘରେ ପରିଚିତ। ସେ ଆଉ କେହି ନୁହନ୍ତି, ଆମ ସଞ୍ଜୀବ ଭାଇକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ପାଇଛୁ ଭାଇଙ୍କୁ। ନମସ୍କାର ଭାଇ।
ନମସ୍କାର।
କେଉଁ ଗୀତରେ ପୁରା ଓଡ଼ିଶାବାସୀ ଆପଣଙ୍କୁ ଚିହ୍ନିଥିଲେ?
ବହୁତ ଗୀତ ତ, ଗୋଟେ ଭଜନ ଡମ୍ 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 ଡମ୍ବରୁ, ଆଉ ଗୋଟେ ରେ ଉପର ବାଲା, ଏମିତି ଆହୁରି ଅନେକ ଗୀତ ଅଛି ଯେଉଁଟା ବହୁତ ବହୁତ ଭ୍ୟୁଜ୍ ହେଇଛି ଆଉ ବହୁତ ଆଦୃତ ବି ହେଇଛି।
ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଘରେ ଘରେ ପରିଚିତ ବି ହେଇପାରିଛନ୍ତି। ସଞ୍ଜୀବ ଭାଇ ଆମ ପାଖରେ ଅଛନ୍ତି। ଆମେ ଭୁଲି ଯାଇଥିଲୁ ତାଙ୍କ ନବବର୍ଷର ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇବା ପାଇଁ। ନିଶ୍ଚିତ ଭାବେ ଭାଇ, ଏବେ ଯେଉଁ ଆଗକୁ ଆସୁଛି, କେଉଁ ଗୀତଟି ଆଗକୁ ଆସୁଛି ଆମର 2024 ପାଇଁ, ମାନେ ସେ ଗୀତଟି କ'ଣ ଅଛି ଏବଂ ଗୀତଟି କ'ଣ ରହୁଛି, ମାନେ ବାର୍ତ୍ତା କ'ଣ ରହିବ ସମାଜ ପାଇଁ? ଆପଣ ଯେଉଁ ଗୀତ ତିଆରି କରୁଛନ୍ତି, ସମାଜକୁ ଭଲ ଶିକ୍ଷା ଦେଇଛି। ସେ ଆଜିକାଲିର ଗୀତ ନୁହେଁ, ଦିନେ ଦୁଇ ଦିନ ଶୁଣିବା ତାପରେ ଗୀତ ଆଉ ଭଲ ଲାଗିବନି। ଆପଣ ଯେଉଁ ଗୀତ ଗାଇଛନ୍ତି, ଅକ୍ଷୟ ମହାନ୍ତିଙ୍କ ଭଳି ଗୀତ ଗାଇଛନ୍ତି, ଯାହାକି ଆପଣ ବାରମ୍ବାର ଇଚ୍ଛା ହୁଏ ଶୁଣିବା ପାଇଁ, ସେମିତି ଗୀତ ଆପଣ ଗାଇଛନ୍ତି ଏବଂ ଓଡ଼ିଶାବାସୀ ଭେଟି ଦେଇଛନ୍ତି। ଆଜି ଯେଉଁ ଗୀତ ଆସୁଛି, ଏ ବର୍ଷ ପାଇଁ ଯେଉଁ ଗୀତଟି ଆସୁଛି, କ'ଣ ସେ ଗୀତ ରହୁଛି, ସେ ଗୀତର ନାଁ କ'ଣ ରହୁଛି ଏବଂ ମ୍ୟୁଜିକ୍ ଡିରେକ୍ଟର କିଏ ରହୁଛନ୍ତି?
ହଁ, ସେ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ଗୋଟେ ରହୁଛି, ଯାହାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଆଶିଷ ରଥ ଆଉ ଲିରିକ୍ ବି ଲେଖିଛନ୍ତି ଆଶିଷ ରଥ। ଆଉ ଗୀତଟି ହେଲା ଭଲ ପାଇ ତୁ ଭୁଲିଗଲୁ ରୁବିନା।
ଭଲ ପାଇ ଭୁଲିଗଲୁ ତୁ ରୁବିନା। ଆପଣ ସମସ୍ତଙ୍କ ନାଁ ଶୁଣିଥିବେ, ଶିଲା ନାଁରେ ଶୁଣିଥିବେ। ଏବେ ଆସୁଛି ଯେ ରୁବିନାଙ୍କ ନାଁରେ ଗୀତଟି ଆସିଛି। ଯେ ରୁବିନାକୁ ଆପଣ କ'ଣ ଚିହ୍ନିଛନ୍ତି ନା ଜାଣିଛନ୍ତି ନା ସେ ଆପଣଙ୍କ ସହିତ କେବେ ମିଶିଛନ୍ତି କି ଧୋକା ଦେଇଛନ୍ତି, ନା ଏଠି ପ୍ରେମ ପାଇଁ ଗୋଟେ ମାନେ ଆପଣ କାରନାମା ଚଲାଉଛନ୍ତି ଯେ ପ୍ରେମ?
ମୁଁ କିଛି ଜାଣିନି। ହଁ, ସେଇ ଥଟ୍ରେ ହିଁ ହେଇଛି।
ହୁଁ।
ମାନେ ଭଲ ପାଇଥିଲେ, ତାପରେ ସେ ଧୋକା ଦେଇ ଦେଇଛି, ଯେଉଁଟାକି ଲିରିକ୍ସ ଯିଏ ଗୀତିକାର ଯିଏ ସେଟା ଲେଖିଛନ୍ତି ରୁବିନା ଉପରେ।
ହୁଁ। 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 ହୁଁ।
ଯେଉଁ ଆମେ ତ କଣ୍ଠଶିଳ୍ପୀ, ଆମେ ବାସ୍ ଜଷ୍ଟ ଗାଇବା କଥା ଆଉ।
ନିଶ୍ଚିତ ସେ ଗୀତଟାକୁ ସଜେଇଛନ୍ତି ଏବଂ ସଞ୍ଜୀବ ଭାଇ ଓରଫ ବାବୁ ଭାଇ ନାମରେ ସେ ସମସ୍ତଙ୍କ ପାଖରେ ପରିଚିତ ଯୁବ କଣ୍ଠଶିଳ୍ପୀ। ସମଗ୍ର ଓଡ଼ିଶାରେ ତାଙ୍କୁ, ସମଗ୍ର ଓଡ଼ିଶାବାସୀ ତାଙ୍କୁ ଚିହ୍ନିଛନ୍ତି। ସେ ସମସ୍ତଙ୍କ ପାଖରେ ପରିଚିତ ଆଉ ତାଙ୍କ ପରିଚୟ ଦେବା ଆମ ପାଇଁ କିଛି ଆବଶ୍ୟକ ନାହିଁ। ସେ ତାଙ୍କ କଣ୍ଠରେ ଏତେ ଯାଦୁ ଅଛି, ସମସ୍ତଙ୍କୁ ସେ ବାନ୍ଧି ରଖନ୍ତି। ତାଙ୍କ ଗୀତ ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହୁଏ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯେଉଁ ସମୟ ସେ ଆମକୁ ଦେଇଥିଲେ, ଆମ ସହିତ ଯେଉଁ ପ୍ରତିକ୍ରିୟା ରଖିଥିଲେ। ନିଶ୍ଚିତ ଭାବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ।